ବୁଢ଼ା ହେଇଗଲାଣି?
ନାଇଁ ବା।
ହବ ହବ ହବ। ବ୍ୟସ୍ତ କାଇଁ? କଣ ହେଇଛି? କଣ ବୁଢ଼ା ହେଇଗଲାଣି?
ନାଇଁ ବା, ମିର୍ଚି ପା।
ହଁ, ମିର୍ଚି ହ୍ୟାଲୋ ବାପା ମା।
ଓ ଇଏ ଥାଉ ତ ମୋ ବାହାଘର ହେଇଗଲା। ଆରେ ମୁଁ କିନ୍ତୁ ଦାଦା ମହାଦେବ ଗଳା ଶ୍ମଶାନରେ ବଇଛି ଏଠି ଅଘୋରି ହେଇକି।
ଦେଖିଲେ, କିଛି ବ୍ୟସ୍ତ ନାହିଁ, ହବ, ଡେରିରେ ହବ, ଭଲରେ ହବ।
ବାह।
ଡେରିରେ ହେଲେ ଭଲରେ ହୁଏ ବାବା। दिल्ली का लड्डू जो खाया वो पता है, जो नहीं खाया वो पता है।
ବାह, ନୂଆ ସରକାର ଆସିଲେ ନୂଆ ଜୀବନ ହବ ଆଉ।
ହଁ ଭାଇ, ତମର ହିରୋ ଯାହା ଥିଲା 20 ବର୍ଷ ତଳେ, ଏବେ ବି ସେଇଆ ଅଛି।
ଆରେ ଆପଣ ବି ସେଇଆ, ଆପଣ ବି ହେୟାର ଷ୍ଟାଇଲ ଚେଞ୍ଜ ହେଇନି।
ହଁ। ନାଇଁ।
ଆଶୀର୍ବାଦ ଅଛି ନା ନାଇଁ ବୁଦ୍ଧାଦିତ୍ୟ ଭାଇଙ୍କ ଉପରେ?
ହଁ, ମୋର ନାହିଁ। ଆରେ ବାବା, ଦିଲୋ ଦିଲୋ।
ମୋର ଭାଗ୍ୟ ଡେଲିଭରି ବୟରେ ଆମେ ଦିନରେ ଥିଲୁ ଆଉ ବହୁତ ଭଲ ପାଉ, ଆମ ଫ୍ୟାମିଲି ବି ବହୁତ ଭଲ ପାଆନ୍ତି, ମାନେ ବହୁତ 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 ଭଲ ପାଇବା।
ନାଇଁ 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 ନାଇଁ, ବହୁତ ବହୁତ।
ଆଉ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି ଦାଦାଙ୍କ ଯୋଉ ଖୋଲା ମନ। ଏଠୁ ଦେଖିବା କଥା ଯେ ଏଇମାନେ ରିଏଲି ଗଢ଼ିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତାଠୁ ବିଶେଷ ଟ୍ୟାଲେଣ୍ଟ ଯେତିକି, ଥ୍ରୋ ଯେତିକି, ମଣିଷ ହିସାବରେ ବି କେତେ ଉଚ୍ଚ କୋଟିର।
ବୁଦ୍ଧ ଭାଇଙ୍କ ବାହାଘରକୁ ନେଇକି ଟିକେ ଏବେ ଚର୍ଚ୍ଚା ଜାରି।
ମୋର ପା ତୁ ଆଜି ଷଷ୍ଠମ କରେଇଦେବୁ, ମୁଁ ଜାଣିଛି। ମୋର ଆଜି ଷଷ୍ଠମ କରେଇଦେବୁ ବାହାଘର।
ହଁ, ହେଲା।
ଏବେ ମୋର ଦେବଯାନୀର ଭାଇରାଲ ହେଇଯିବ। ବାବୁ ପୁରା ଲାଗିଛନ୍ତି ଏ ମିର୍ଚି ପା।
ବାବୁ ଲାଗିଛନ୍ତି। ହଁ, ମିର୍ଚି ହ୍ୟାଲୋ ବାପା ମା।
ଓ ଇଏ ଥାଉ ତ ମୋ ବାହାଘର ହେଇଗଲା। ଆରେ ଯାହାର ଭାଇରାଲ ହେଇଗଲାଣି 6 ଥର ବାହାଘର ତ ରିଅଲ।
ବୁଦ୍ଧ ଭାଇଙ୍କ ବାହାଘର ବିଷୟରେ।
ହବ, ବ୍ୟସ୍ତ କାଇଁ? କଣ ହେଇଛି? କଣ ବୁଢ଼ା ହେଇଗଲାଣି?
ନାଇଁ ବା।
ଦେଖିଲେ,
ମୁଁ କିନ୍ତୁ ଦାଦା ମହାଦେବ ଗଳା ଶ୍ମଶାନରେ ବଇଛି ଏଠି ଅଘୋରି ହେଇକି।
କିଛି ବ୍ୟସ୍ତ ନାହିଁ, ହବ, ଡେରିରେ ହବ, ଭଲରେ ହବ।
ବାह।
ଡେରିରେ ହେଲେ ଭଲରେ ହୁଏ ବାବା। दिल्ली का लड्डू जो खाया वो पता है, जो नहीं खाया वो पता है।
ବାह, ନୂଆ ସରକାର ଆସିଲେ ନୂଆ ଜୀବନ ହବ ଆଉ।
ହଁ, ମୁଁ ଯଦି ବଞ୍ଚିଥିବି ଆଉ ବାହାଘରକୁ,
ବରଯାତ୍ରୀ ନାଚିଛନ୍ତି ନା?
ଏ ଦାଦା।
ହଁ, ନାଚିବିନି, ଆଗରେ ଗାମୁଛା ଉଡେଇକି ନାଚିବି।